ପଲ୍ଲବୀ ଗାଡ଼ି ଭିତରେ ରୁବିଙ୍କର ବୁର୍ଖାକୁ ଦେଖିବା ପରେ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ପଲ୍ଲବୀ ଡ୍ରାଇଭରକୁ କହୁଛନ୍ତି, ଅଜିତ, ତୁ ଆଜି ରୁବି ମାଉସୀଙ୍କୁ ନେଇକି କୁଆଡ଼େ ଯାଇଥିଲୁ? ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଅଜିତ ପଲ୍ଲବୀଙ୍କୁ କହୁଛନ୍ତି, ଦିଦି, ମୁଁ ଆଜି ରୁବି ମାଉସୀକୁ ତାଙ୍କର ଜଣେ ସାଙ୍ଗ ପାଖକୁ ନେଇଯାଇଥିଲି। ଅଜିତଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ମନେ ମନେ କହୁଛନ୍ତି, ରୁବି ମାଉସୀ ତ ମୋତେ କହିଥିଲେ ସେ ଗୌରବ ଭାଇଙ୍କ ପାଇଁ ମନ୍ଦିରକୁ ଯାଉଛନ୍ତି, ତା ମାନେ ରୁବି ମାଉସୀ ନିଶ୍ଚୟ କିଛି ଗୋଟେ ଚକ୍କର ଚଲେଇଛନ୍ତି। ଏମିତି ଭାବିକି ପଲ୍ଲବୀ ଘର ଭିତରକୁ ଆସି ଯେତେବେଳେ ଠାକୁରଙ୍କ ପାଖରେ ଦୀପ ଲଗାଇବା ପାଇଁ ଯାଉଥିବେ, ସେତେବେଳେ ରୁବି ଆସି ପଲ୍ଲବୀଙ୍କ ହାତକୁ ଧରି ଅଟକାଉଛନ୍ତି। ଆଉ ତାପରେ ପଲ୍ଲବୀ କହୁଛନ୍ତି, ରୁବି ମାଉସୀ, ଆପଣ ମୋତେ ଦୀପ ଲଗାଇବା ପାଇଁ କାହିଁକି ଅଟକାଇଲେ? ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ପଲ୍ଲବୀଙ୍କୁ କହୁଛନ୍ତି, କାହିଁକି ନା ତୁ ତୋ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଯାଇ ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛୁ, ଆଉ ଯାହାର କିଛି ବି କ୍ଷମା ନାହିଁ। ରୁବିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ରୁବିଙ୍କୁ କହୁଛନ୍ତି, ରୁବି ମାଉସୀ, ମୁଁ ଯଦି ଏବେ ମୁହଁ ଖୋଲିବି ତାହେଲେ ଆପଣ ବି କୋଉ କୂଳର ହେଇ ରହିବେନି, କାହିଁକି ନା ମୁଁ ଆଜି ପୋଲିସ ଷ୍ଟେସନ ପାଖରେ ଆମ ଗାଡ଼ି ଭିତରେ ଜଣେ ବୁର୍ଖା ପିନ୍ଧିଥିବା ସ୍ତ୍ରୀ ଲୋକକୁ ଦେଖିଛି। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରୁବି ମନେ ମନେ କହୁଛନ୍ତି, ପଲ୍ଲବୀ ଏକଥା କେମିତି ଜାଣିଲା ଯେ ମୁଁ ଗାଡ଼ି ଭିତରେ ବୁର୍ଖା ପିନ୍ଧି ବସିଥିଲି? ସେ ଯାହା ହେଇଯାଉନା କାହିଁକି, ପଲ୍ଲବୀ କେବେ ବି ପ୍ରମାଣ କରିପାରିବନି ଯେ ମୁଁ ଗୁଣ୍ଡାଙ୍କୁ ପଇସା ଦେଇ ଗୌରବକୁ ଆରେଷ୍ଟ କରେଇଛି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ କ'ଣ ଘର ଲୋକଙ୍କ ଆଗରେ ପ୍ରମାଣ କରିଦେବେ ଯେ ରୁବି ଗୁଣ୍ଡାଙ୍କୁ ପଇସା ଦେଇ ଗୌରବକୁ ଆରେଷ୍ଟ କରେଇଛନ୍ତି ବୋଲି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।